ଦେଖନ୍ତୁ, ସକାଳୁ ସକାଳୁ ଆମର ମ୍ୟାଡ଼ାମ କୁଆଡ଼େ ବ୍ୟାଗ୍ ଧରିକିନି ଘରକୁ ବୋଧେ ପଳାଉଛନ୍ତି।
रिसिप्ट दी के क्या क्या बोला तूने?
ଏ କୁଆଡ଼େ ଯାଉଛ ଗୋ? କୁଆଡ଼େ ଯାଉଛ? ମୋତେ ଛାଡ଼ିକିନି ଯାଅନି ଲୋ। ମୋତେ ଛାଡ଼ିକିନି ଯାଅନି। ନାଇଁ, ଆଜି ରଜଟାରେ ତମେ କେମିତି ପଳାଉଛ? ନାଇଁ, ମୁଁ କ'ଣ ଖାଇବି, କେମିତି ରହିବି? ଏ ମା, ମୋତେ ଛାଡ଼ିକିନି ଯାଅନି ଲୋ। ଏ ରୁହ ଟିକେ। ଦେଖେ ଦେଖେ, ଝିଅଟା କାନ୍ଦୁଛି ଇଆଡ଼େ। ଯାଅନି ଛାଡ଼ିକିନି ରଜଟାରେ। ରଜଟାରେ ଏମିତି କଳି ହେଇକିନି ଗଲେ ପଳେଇବ ହେବ କି? ଇଆଡ଼େ ଟିକେ ଦେଖିଲ, ଦେଖି ଇଆଡ଼େ। ଏଇ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଆନନ୍ଦରେ ଥିବେ। ମୁଁ ଜଗନ୍ନାଥ ଆରତୀ ବ୍ଲଗକୁ ପୁଣି ଥରେ ସ୍ୱାଗତ କରୁଛି। ସାଙ୍ଗମାନେ, ସମସ୍ତଙ୍କୁ ମୋର ଶୁଭ ସକାଳ, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଆଜି ହେଲା ରଜ, ପହିଲି ରଜ ଆଜି। ଦେଖନ୍ତୁ ଆଉ ଏ ଶୁଣ ଶୁଣ, କ'ଣ ଶୁଭୁଛି ଗୋଟେ? ମାଛ, ମାଛ, ମାଛ! ଆରେ ମାଛ, ମାଛ! ଆରେ ମାଛ, ମାଛ! ଆରେ ମାଛ! ହଁ ସାଙ୍ଗମାନେ, ଆଜି ବ୍ଲଗ୍ କରିବାର କାରଣ ହେଲା, ଆମେ ଦେଖନ୍ତୁ ଏବେ ଆରତୀ ମୋତେ ଛାଡ଼ିକିନି କୁଆଡ଼େ ଯାଉନଥିଲେ। ଇଏ ହେଲା ଆରତୀ, ମୋର ଧର୍ମପତ୍ନୀ। ବହୁତ ଦିନ ପରେ, ବହୁତ ଦିନ ପରେ ଦେଖିନଥିବେ ନା? ବହୁତ ଦିନ ପରେ ବ୍ଲଗ୍ କରୁଛୁ ଦୁଇ ଜଣ ଯାକ। ଏବେ ଆମେ ବାହାରିଲୁ, ଆମ ଗୋଟେ ପୋଖରୀ ଅଛି ସିଆଡ଼େ, ସେଇଥିପାଇଁ ମାଛ ଟିକେ ଆଜି ମାଛ ଟିକେ ଖାଆହବ। ଆଉ ବହୁତ ଦିନ ମାଛ ଟିକେ ଖାଆନି, ବନ୍ଧ ମାଛ। ଆଉ ହଁ ବା, ପାନି କେଉଁଠି ପାନି? ଆଉ ଆମେ ଏବେ ବାହାରିଲୁ ପୋଖରୀ ପାଖକୁ, ଦେଖିବା ଆସ। ମାଛ ମାରିକିନି ଏ କା ଧୋଇ ଏପଟ, ଧୋଇ ଏପଟ। ଏ ହେ।
ହବ, ମୁଁ କ୍ୟା କରିବି ପୁଣି?
ଧୋଇ ଦେ, ଧୋଇ ଦେ ତାକୁ।
କେମିତି, କୋଉଠି ଧୋଇବି? ଚାଲେ ବନ୍ଧରେ ଆମର ଧୋଇ ପଡ଼ିବ।
ନାଇଁ, ଖସିଯିବ ତା ଟିକେ ଏମିତି ଇଏ କରିଦେ, ଖସିଯିବ ଯେ।
ଗୋଡ଼ଟା ଥାଉ।
ଚପଲ ତ। ସାଙ୍ଗମାନେ ଦେଖନ୍ତୁ, ଆମ ବନ୍ଧ ପାଖରେ ଏବେ ଦେଖାହବ, ଚାଲନ୍ତୁ। ଆଉ ସିଆଡ଼େ ଯେଉଁ ଆରତୀ ଛାଡ଼ିଯିବା କଥା, ଏଇଟା ଗୋଟେ ମଜା କରୁଥିଲି ମୁଁ। ଆଉ ଏମିତି ଗୋଟେ ମଜାମସ୍ତି ବି ଚଳେ ଜୀବନରେ। ଲାଇଫରେ ଯଦି ମଜାମସ୍ତି, ହସ ଖୁସି ନଥିବ, ଜୀବନଟା ପୂର୍ଣ୍ଣ ନଥାଏ। ଆଉ ଏବେ ଦେଖନ୍ତୁ, ଚାଲନ୍ତୁ ଦେଖେଇବି ବନ୍ଧରେ କେତେ ମାଛ ଅଛନ୍ତି, କେତେ କ'ଣ ମାଛ ମାରିଲେଣି କି ନାହିଁ, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଜାଲ ମାନେ ଜାଲୁଏ ସବୁ ପଶି ଯାଇଛନ୍ତି ବନ୍ଧରେ। ତାପରେ ଦେଖନ୍ତୁ, ମାଛ ମାରା ହେଉଛି ଆଉ ସମସ୍ତ ଲୋକ ବି ମାନେ ବିକ୍ରୟ ହାର ସବୁ ମାନେ ବସିଛନ୍ତି ନେବା ପାଇଁ ମାଛ। ଆଉ ଦେଖନ୍ତୁ, ସମସ୍ତେ ହିଡ଼ରେ ବସିଛନ୍ତି, ଜାଲବାଲା ଭିତରେ ବସିଛନ୍ତି ଆଉ ମାଛ ମାରା ହେଉଛି। ଚାଲନ୍ତୁ ଦେଖିବା କେତେ ମାଛ ପଡ଼ୁଛି, କେତେ ବଡ଼ ବଡ଼ ମାଛ ପଡ଼ିଛି। ବତକ କୁଆଡ଼େ ଯିବେ?
ତଳକୁ ଦେ ଜାଲଟା, ଗଳି ଯିବେ। ନଇଁ ଦେ, ନଇଁ ଦେ ଜାଲଟା, ନଇଁ ଦେ, ଯାଅ ଭାରି। ହଁ, ନଇଁ ଦେ, ନଇଁ ଦେ, ହଁ।
ଛୋଟିଆ ଛୋଟିଆ ମାଛ। ଯିଏ ବଳ ପାଇନି ଖାଇପାରିଛି ଆଉ।
ଗରିଗଲା ବେ ପପୁ।
ଏଇ ଲାଷ୍ଟ ଆଡ଼କୁ ଅଛି।
ପାଣି ବୁଡ଼ିକି ଧର, ଧରି ପକା। ଗୋଳା ଗୋଳା ଗୋଟେ ଗୋଟେ ହେଇଛି।
କେତେ ମାଛ ହେଇଥାଏ?
ହଁ, ହେଇନେବା ତ।
ଏ ଭାଇ, ଛୁଆଡ଼ିଏ ଏଟା କୋଉଠୁ ଧଇଲେ ଆଜ୍ଞା? ବତକ ଛୁଆ ନୁହେଁ, ପାଣି ବୁଡ଼ିଟା। ଏଟା କୋଉଠି ଥିଲା ଆଜ୍ଞା?
କଇଁଅ ଛଡ଼ା ଏଠି ଦିଟା ମଲା, ଦିଟା ଗୋଡ଼ ଦିଟା କଇଁଅ ଛଡ଼ା କଇଁଅ।
କେଜିଟେ।
ବଡ଼ା ଛୋଟିଆର।
ବଡ଼ ବଡ଼ ସବୁ 2 କିଲୋ 3 କିଲୋ ରା ଦିଅ ଏଠିକି।
1.5 କିଲୋ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ମାଛ ବେଶୀ ବଢ଼ିନାହାନ୍ତି, ଅଳ୍ପ ବହୁତ ଯାହାକି ଗ୍ଲାସ୍ କାର୍ପ ଯେଉଁ ମାଛ ଗୁଡ଼ା ସବୁ ବଢ଼ିଛନ୍ତି, ଆଉ ଅନ୍ୟ ମାଛ କେହି ବଢ଼ିନାହାନ୍ତି, କାରଣ ଦଳ ଖାଇକି ଶୀଘ୍ର ବଢ଼ି ଯାଇଛନ୍ତି। ଆଉ ଆସନ୍ତା ବର୍ଷକୁ ପୁଣି ମାଛ ମାଡ଼ ହେବ। ଏଇ ଯେଉଁ ଛୋଟ ମାଛ ଗୁଡ଼ା ସବୁ ଛାଡ଼ି ଦିଆହେବ। ଇଏ ଏକ ତରଫା ବି ବିହିଡ଼ା ହେଇଗଲା, ତାପରେ ମାଛ ଶୀଘ୍ର ବଢ଼ିବେ ଜାଲ ମାଡ଼ ହେଲେ। ବଡ଼ରା ଇଏ କରିନି, ସବୁ ଛାଡ଼ିଦିଅ, କଇଁ ଛଡ଼ା।
ଏ ଯଦି କଇଁଛ ଥିବ ହେଲେ ମତେ କହ, ମୁଁ କହିଯିବି ଏଠି ଧରିକି ଆଇବି। ହେଟା ହେଇଠି ଫିକିଲେ ବାହାରକୁ ଗୋଟେ ସେ କାଇଁ ସେ କହିଲେ କାଇଁ?
ଛୋଟିଆରା ଫିଙ୍ଗି ଦିଅ ସବୁ, ଛୋଟିଆରା।
ଧରେ ଗୁଜୁଲୁ ବା।
ଦିଅନି ଦିଅନି, ଛୋଟିଆରା ଦିଅନି, ହେରା ଛାଡ଼ ସବୁ।
ଚାବି ଧୋ, ମୋବାଇଲ ଧୋ। ମୁଁ କହିଲି ତ କଇଁଛ ହେଲେ ଧରିବି ଆଉ।
ହେରା ଦିଅ ଦିଅ, ହେରା ଦିଅନି ଦିଅନି।
ହେରା ଢାଳ ମ।
ହେରା ଢାଳ ଭାଇ, ହେରା ଛୋଟିଆରା।
ହେରା କେରାଣ୍ଡିରା ନା ହେରା କିରା ହବ?
ହେ ତମେ ହେଇରା କିନ୍ତୁ ଦଉଛ ମାଛ ମ।
ବଡ଼ା ଛୋଟିଆ ଦିଅନି।
ଏ ଛୋଟିଆରା ଫିଙ୍ଗିଲ ସବୁ।
ହେରା କେରାଣ୍ଡିରା କିରା ହବ?
ବେଢ଼ା ବେଲା ଅସନା ଗୁଳା ଗୁଳା ହେଇଯିବେ।
ହେରା ଜାଣ।
ତମର କେତେ?
2 କିଲୋ।
ଏଇରା ମାଛ ଠିକ ବଢିଛି।
ନା, ଗୁରେ ବଢ଼ିଛି, ଗୁରେ ବଢ଼ିନାହାନ୍ତି ଆଉ।
ଏଇଟା ଏଠି ଗୋଟେ ଢୋଲଟେ ଶୋଇଛି।
ଛୋଟ ସାଇଜ ଗୋଟେ ଦବନି, ଛୋଟରା ହେଇରା ଫିକ ସବୁ।
ଏପଟା ସବୁ ଦିଅ।
ସବୁ ଛୋଟିଆ ଛାଡ଼ିଦିଅ, ଟୋଟାଲ ଛୋଟ ଦିଅନି। ଛୋଟ ଟୋଟାଲ ଦିଅନି ଭାଇ, ବଡ଼ରା ଯାହା ଦଉଛ ଦିଅ।
ମାଛ।
ମାଛ ଭଲ ବଢି।
ହେଇଟା ବଢିବ।
ହେଇରା କେମିତି ବଢିଲେ ଯେ ହେଇଟା ଜାଆଁଳ ସବୁ ଛାଡ଼ିବା କଥା।
ଗ୍ଲାସ କାର ଯାହା ବଢୁଛି ଆଉ।
ଏ ଗ୍ଲାସ କାର ଖାଲି ଛାଡ଼ିବା କଥା।
ଦିଅନି, ଦିଅନି ଭାଇ, ଛୁଟିଆରା ଦିଅନି, ହେରା ଫିଙ୍ଗ। ନାଇଁ ନାଇଁ, ଦିଅନି ହେରା, ଦିଅନି ହେରା, ଫିଙ୍ଗ।
ହେରା ପକେଇ ଦିଅ କେରାଣ୍ଡିରେ, ହେରା କିରା ହବ।
ହେରା ଲସ୍ ନା ଆଉ।
ସବୁ ଲସ ପୁରା କିଛି ମାନେ।
ହେଟା ତାଙ୍କର ରଖିଲେ।
ଡେଇଁ ପଡ଼ିବ। ସେଇଟା ଗୋଟେ ବଡ଼ଟେ ଅଛି ଏଠି, ସେଇଟା ପଳେଇବ ପଳେଇବ। ସେଇଟା ହେଠି ଅଛି, ହେଇପଟେ।
ଲୁଙ୍ଗିଟା ଟିକେ ଭଲ ପିନ୍ଧ ବାଗେଇକି।
ଗ୍ଲାସ ଘାସ ଯୋଗୁଁ ବଢିଛି ଏତିକି, ଅନ୍ୟ ମାଛ କିଆ ବଢିନି। ଭାକୁରଟା ବି ଭଲ ଅଛି, ଭାକୁର ପରସେଣ୍ଟଟା ବି ଭଲ ଅଛି ଯେ ଖାଦ୍ୟ ପାଇଲାନି ଏ ବର୍ଷ, ହେଇଥିପାଇଁ।
ଖାଲି ଗ୍ଲାସ ଛାଡ଼ିଲେ କୁଆଡ଼େ ହବ?
ହବନି, ହବନି।
ମିଶେଇକି ଛାଡ଼ିବେ ନା ଆଉ।
କିଛି ମାଛ ଜଣା ସବୁ ଗ୍ଲାସ ଆଉ ଅନ୍ୟ।
ତାକୁ ନାଇଁ ରଖିବେନି।
କିରା କରିବ ତାପରେ?
ତାକୁ ଲୋକ ଖାଇବେ, ସେମାନେ ନେବେ।
ବନ୍ଦ କର, ବନ୍ଦ କର, ବନ୍ଦ କର, ମାଛ ବାହାରିଲାନି।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଖାତା ପେନ୍ ଧରି ବସିଲି। ଯେଉଁମାନେ ମାଛ ନେବେ ସବୁ ଏଠି ଲେଖିବି ମୁଁ, ଆଉ ଭାଇ ଆମର ପଇସା ଧରିବେ। ଆଉ ଦେଖନ୍ତୁ କେମିତି କ'ଣ ହେଉଛି।
800 ଟଙ୍କା।
ଯୋଉ ଆଉ ଫୋନ ଇଏ କରିମୁ, ମାଛ ଓଜନ କରିବି।
ଅଧିକା ନେଇଯିବେ କିନ୍ତୁ।
800 ଟଙ୍କା ଲେଖେ, ପେଡ଼ ପୁରା ପେଡ଼ କରିଦେ।
ଇଏ କଲ, ଇଏ କର।
ନାଇଁ ନାଇଁ, ରୁହ ରୁହ, ହେ ବଡ଼ରା ଟିକେ ଭାକୁରରା ଧରି ପକ। ଏ ବଡ଼ ବଡ଼ ଭାକୁରା ଦିଅ, ହେଇଟା ଦିଅ। ଯୋରା ଅଧା କେଜି ଭଳିଆ ହେଇଛି ଦେଇଦିଅ, ଅଧା କେଜି ଭଳିଆ ଯୋରା ହେଇଛି ଦେଇଦିଅ।
କିଲେ ହବ ନା?
ହେଇ ଯୋଉ ବଡ଼ ହେ ଭାକୁର, ହେଇ ଭାକୁର ହେଇଟା ଦିଅ। ହଁ, ହେଇଟା ଦିଅ, ହେଇଟା ଦିଅ, ହେଇଟା ଦିଅ।
ଏଇ ଯେଟା।
ବେଶୀ ଛୋଟଟା ଦିଅନି ଆଉ। ନାଇଁ ଆଜ୍ଞା, ଏଟା ନେଉନାହାନ୍ତି ନା, ନୁକସାନ ହେଇଯିବ। ହଁ, ହେଇଟା ଦିଅ, ହେଇଟା ଦିଅ। ହଉ, ଛାଡ଼ିଦିଅ।
ଆଉ ଧରିବେ ନା ଛାଡ଼ିଦେବେ?
ଛାଡ଼ିଦିଅ।
ଛାଡ଼ିଦେବେ ତ? ଧର ମାଛ।
ନୁକସାନ ହେବ ନା ବେକାର।
ଦେଖିକି ଧର, ତଳୁ ଧର। ଭାଇ, ଏଇଟା ଧରିବ, ରହ, ଧର ଏଇଟା।
ସାଙ୍ଗମାନେ, ମାଛ ମାରା ଶେଷ ହେଇଗଲା। ବେଶୀ ମାଛ ବାହାରିଲେନି, ଛୋଟ ମାଛ ଗୁଡ଼ା ବଢ଼ି ନଥିଲେ, ସେଇଥିପାଇଁ ଆମେ ବେଶୀ ମାଛ ମାରା ହେଲାନି। ସବୁ ଛୋଟ ମାଛ ଗୁଡ଼ା ଛାଡ଼ି ଦିଆହେଲା ବନ୍ଧରେ। ଆଉ ଯେତିକି ଅଳ୍ପ ବହୁତ ବଡ଼ ମାଛ ଟିକେ ଥିଲେ ସେତିକି ହିଁ ମାରା ହେଲା। ଏବେ ଦେଖନ୍ତୁ, ପଣସ ଧରିକି ଯାଉଛି, ତରକାରୀ ହେବ। ଆଉ ମାଛ ତ ଘରକୁ ବି ନେଇ ହେଲାନି କିଛି, ଆଉ ପଣସ ତରକାରୀ ଖାଇକି ରହିବା। ଆଉ ଆଜି ରଜରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଏମିତି ଦୋଳି ଖେଳିଥାନ୍ତୁ। ଆମେ ବି ଚାଲୁ ଆଜି ଦୋଳି ଖେଳିଦେବୁ ଆଉ।
ଚାଲ।
ଚଲ। ଧର୍ମପତ୍ନୀ ଆମର ଦେଖନ୍ତୁ, ବ୍ୟାଗରେ ଖାଲି ବ୍ୟାଗ ଧରିକି ଯାଉଛନ୍ତି। ମାଛ ଫାଛ କିଛି ମିଳିଲାନି।
ଧର୍ମପତ୍ନୀ।
ହୁଁ।